Hello friends, welcome back to my channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ଟିକେ ମୋର ଉଠିବା ଲେଟ୍ ହେଇଗଲା, ପ୍ରାୟ 8ଟା ହେଇଗଲାଣି। ପ୍ରାୟତଃ ମୁଁ 6ଟା ବେଳେ ଉଠିକି ପଳେଇଯାଏ କ୍ୟାଣ୍ଟିନ୍କୁ। ତ ଆଜି ଟିକେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ଟିକେ ବ୍ରସ୍ ଫ୍ରସ୍ କରିଦେଇ ଗଜାମୁଗ ଭେଦା ହେଇଛି, ତାକୁ ଟିକେ ଖାଇଦେଇକି ଯିବା କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରେ ଦେଖିବା କ'ଣ ହେଉଛି। ତ ଆଜି ରବିବାର, ତ ଡେରିରେ ଖାଇବା ଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ତଥାପି ଚାଲନ୍ତୁ ଯିବା। ବ୍ରସ୍ କରିଦେଇକି ତ ମୋତେ ମୋର ଫେଭରେଟ୍ ହେଉଛି ଏଇଟା ଡାବର ରେଡ଼୍। ତ ବ୍ରସ୍ ଫ୍ରସ୍ କରିଦେଇକି ପଳେଇ ଆସିଛି। ତ ଏବେ ଟିକେ ଖାଇଦେବା। କାଲି ରାତିରେ ଯେଉଁ ହେଇଯାଇଥିଲି ଗଜାମୁଗ, ତାକୁ ଖାଇମୁଗ ପୁରା ତ ଖାଇବନି, ଅଳ୍ପ ଟିକେ ଖାଇଦେବା, ପଛରେ ଆସିକି ଖାଇବା। ଆଉ ଟିକେ ଦାନା ଫିଟିଥାନ୍ତା, ଫିଟିନି ଏପର୍ଯ୍ୟନ୍ତ। ଆଉ ଅଧଘଣ୍ଟା ଭିତରେ। କାଲି ରାତିରେ ଟିକେ ଭେଦିବା ଡେରି ହେଇଗଲା, ତ ସେଥିପାଇଁ ଫିଟିନି। ମୁଁ ଖାଉନଥିଲି, ଏବେ ହିଁ ଷ୍ଟାର୍ଟ କରିଛି। 10 ଦିନ ଭଳିଆ ହେବ ଖାଇବା। ତ ଦେଖିବା କ'ଣ ହେଉଛି ଇମ୍ପ୍ରୁଭମେଣ୍ଟ ଆକୁ ଖାଇଲା ପରେ। କ୍ୟାଣ୍ଟିନରେ ଦେଖିବା ରେଡ଼ି। ଭାତ ହାଣ୍ଡି ବସାଇଲା, ଭାତ ହାଣ୍ଡି ବସାଇଲା। ତାପରେ କଟା ଚାଲିଛି ଆଳୁ, ପିଆଜ। ପିଆଜ ଏଟା ଆଳୁ କ'ଣ ପାଇଁ କଟା ହେଇଛି? ପନିର। ପିଆଜ କଟା ହେଉଛି। ଆମର ହେଇଗଲାଣି ଟିଫିନ୍। ଯିବ, ଯାଅ, ଚା ପିଇ ଦେଇକି ଆସ, ପିଇ ଦେଇକି ଆସ, ମୁଁ ଅଛି। ଏପଟେ ହେଇଗଲାଣି, ଡାଲି ସିଝା ସରିଛି। ଅଣ୍ଡା ବି ଆମର ସିଝା ସରିଛି। ଅଣ୍ଡାଟା କେଉଁଠି ଅଛି? ସିଝା ସରିଛି। ଅଣ୍ଡାଟା ଛଡ଼େଇବା ଆଉ ଟିକେ ପରେ। ଅଣ୍ଡା ଭାଙ୍ଗିକି ପୁରା କେଶର ଚାରିଆଡ଼େ ହେଇଯାଇଛି। ଆଜି ରବିବାର ଅଛି ନା, ତ ମାଛ ବଦଳରେ ଅଣ୍ଡା ଯାଉଛି। କ'ଣ ପାଇଁ ସେଇଟା ଯାଉଛି ମୁଁ ଜାଣିନି, କିନ୍ତୁ ମାଛ ବଦଳରେ ଅଣ୍ଡା। ମେନୁ ଆଜି ଟିକେ ଚେଞ୍ଜ ହେଇଯାଇଛି। ମାଛ ଯିବା କଥା 2 ଦିନ ଅଣ୍ଡା, ଗୋଟେ ଦିନ ମାଛ। ତ ଆଜି ଅଣ୍ଡା ଯାଇଛି, ମାଛ ଯାଇନି। ତ ଯିବା ଛଡ଼େଇବା, ଛଡ଼େଇକି ତାପରେ ଟିକେ ଯିବା, କାମ ଅଛି ପାଇଁ। ଅଣ୍ଡାଟା ଛଡ଼େଇ ଦେଇକି ତାପରେ ଦେଖିବା କ'ଣ କାମ ଅଛି। ରହିଲା ଅଣ୍ଡା, ଟିକେ ଗରମ ବି ଅଛି, ବହୁତ ଗରମ। ତାକୁ ଟିକେ ଥଣ୍ଡା କରିବା ପାଇଁ ଦେଇଦେବା ପାଣି। ୱାଇପରଟା ଘୁଞ୍ଚେଇଦେବା, ଥଣ୍ଡା ହେବ। ତ ଏବେ ମୁଁ ବସି ପଡ଼ିଛି ଅଣ୍ଡା ଛଡ଼େଇବା ପାଇଁ। ଦେଖନ୍ତୁ, ଅଣ୍ଡା ଛଡ଼େଇ ସାରିଲା ପରେ ଦେଖା ହେବ ଆପଣମାନଙ୍କ ସହିତ। ଏଇଟା ମୁଁ ଛଡ଼େଇ ସାରେ, ତାପରେ ବନେଇବା ଭିଡ଼ିଓ। ସଣ୍ଡେ ହୁଆ ମଣ୍ଡେ, ରୋଜ ଖାओ ଅଣ୍ଡେ। ଫାଇନାଲି ମୋର ଅଣ୍ଡା ଛଡ଼ା ସରିଗଲାଣି। ଭାତ ପାଣି ଦିଅ। ଭାତ ବି ଆମର ହେଇଗଲାଣି। ଏପଟେ ମସଲା ପାଇଁ ମସଲା, ଲଙ୍କା ଗୁଣ୍ଡ ପଡ଼ୁଛି। ହଉଥିବା ନେଇକି ରୁଟି ତରକାରୀ ଖାଇବା ପାଇଁ। ଭୋକ ବି କଲାଣି। ଯାହା ଟିକେ ଖାଲି ଗଜାମୁଗ ଖାଇକି ଆସିଥିଲି। ପୁରୀ ତରକାରୀ ହେଇଥିଲା ଆଜି। ପୁରୀ ତରକାରୀ ଖାଇଦେଇକି ତାପରେ ଯିବା ସେପଟେ, ଦେଖିବା କ'ଣ କାମ ଅଛି। ମୁଁ ଖାଇଦେଇକି ଏବେ ପଳେଇ ଆସିଛି ଟିକେ ଭାତ ଦେଖିବା ପାଇଁ। ଆଉ ଭାତଟା ଆମର ହେଇଗଲାଣି ଭାତ। ଆଉ ଭାତଟା ଛାଣି ସାରିଲା ପରେ ମସଲାଟା ଦେଖିବା। ମସଲା ପାଇଁ ତ ସବୁ ଜିନିଷ ରେଡ଼ି ହେଇଯାଇଛି। ମସଲା ବି ସେପଟେ ଫୁଟିଲାଣି। ଆଉ ଅଣ୍ଡା ଛଣା ହେଇକି ପନିର ଛଣା ହେବ। ଅଣ୍ଡା ପନିର ଛଣା ହେଇସାରିଲା ପରେ ତାପରେ ତରକାରୀ ହେବ। ମୁଁ ଭାତଟା ଛାଙ୍କି ଦିଏ, ତାପରେ ଦେଖା ହେବ ଆପଣମାନଙ୍କ ସହିତ। ତ ଛାଣୁ ଛାଣୁ ପୁରା ଝାଳ ନାଳ ହେଇଯାଇଛି। ମାନେ ଏତେ ଜୋରେ ବର୍ଷା ହେଇକି ବି 2 ଦିନ ହେଲା, ତଥାପି ଗରମଟା ୟା ଭିତରେ କେତେ ଜୋରେ ହେଉଛି। ଏଟା ଗୋଟେ, ଏଟା ଗୋଟେ।
ଏପଟେ ମସଲା ଆମର ଚାଲିଛି। ମସଲା ବି ପୁରା ଫୁଟିଲାଣି, ବାସ୍ନା ବି ବହୁତ ଜୋରେ ବଢ଼ିଆ ହେଉଛି। ମସଲା ପୁରା ଫୁଟିକି ରେଡ଼ି। ତା ଗୋଡ଼କୁ ଛିଟକା ପଡ଼ୁଛି। ଦିଅ ମସଲା। ମସଲା ହେଇଗଲା, ବନ୍ଦ କରୁଛି। ମସଲା ବନ୍ଦ କଲି, ମସଲା ବନ୍ଦ କଲି। ମସଲା ପୁରା ରେଡ଼ି, ସବୁ ରେଡ଼ି। ତାପରେ ଏପଟେ ଉଠେଇ ଦେଇକି କଢ଼େଇ ବସାଅ, ପନିର ଅଣ୍ଡା ଛଣା ହେବ। ଆଉ ଅଳ୍ପ ଟିକେ ଭାତ ଥିଲା ଭିତରେ, ଏଟା ମୁଁ ଛାଣି ପାରିଲିନି, ଜୟନ୍ତ ଭାଇ ତାର ଛାଣିଲା।
ମସଲା ହେଇଗଲା।
ତଳେ ବସିବା ପାଇଁ ଫ୍ୟାନ୍ ତଳେ ବସି ସାରିଲା ପରେ, ଟିକେ ଝାଳ ମଲା ପରେ ତାପରେ ଯାଇକି ଦେଖିବା କାମ ଟିକେ କ'ଣ କରିବା। ଟିକେ ବସି ପଡ଼େ ଏଇଠି। ଓହୋ, 10-15 ମିନିଟ୍ ଫ୍ୟାନ୍ ହାୱା ଟିକେ ଖାଇସାରିଲା ପରେ ମୁଁ ଟିକେ ନେଇ ପଳେଇ ଆସିଛି। ପନିର କାଟିବି। ପନିର କାଟିଲେ ପନିର ଭଜା ହେବ। ସେପଟେ ତାର ଜୟନ୍ତ ଭାଇ ଅଣ୍ଡା ଛାଣିବା ପାଇଁ ଇଏ କରୁଛି, ପନିର ମସଲା କରୁଛି। ତାପରେ ପନିର ମସଲା ହେଇସାରିଲା ପରେ ଦେଖିବା କେତେ କ'ଣ ପିସ୍ ଦରକାର ହେଉଛି ଆଉ କେତେ ବଳୁଛି, ତାକୁ ରଖିଦେବା ଫ୍ରିଜରେ। ପନିର କଟା ସରିଯାଇଛି। ଏପଟେ ଆମର ଏଇଟା କ'ଣ ପନିର ମସଲା? ପନିର ମସଲା ରେଡ଼ି, ରେଡ଼ି ପନିର ମସଲା। ଆଳୁ ସିଝ ତ, ଲୁଣ ଟେଷ୍ଟ କରିଦେଇଛ? ଲୁଣ ଲଙ୍କା ସବୁ ଠିକ୍ ଅଛି। ଡାଲି ବି ଏପଟେ ଆମ ଯେଉଁ ସିଝା ହେଇଥିଲା, ଛୁଙ୍କ ମରା ସରିଲାଣି। ଆଉ ଟିକେ ଫୁଟିଲେ, ହଁ, ଆଉ ଟିକେ ଫୁଟିକି ପାଣି ଟିକେ ଦେଇଦେବ।
ଖାଇବା ରଖିକି ପାଣି ଢଳା ହବ।
ତାପରେ ଏପଟେ ଆମର ହେଇଯାଇଛି ଅଣ୍ଡା ତରକାରୀ ମସଲାଟା ଯେଉଁଟା ଆଳୁ ଫାଳୁ ପଡ଼ି ପୁରା ରେଡ଼ି, ଖାଲି ଭଜା ହେବ, ପଡ଼ିବ। ତ ଆମର ତ ଫାଇନାଲି ପ୍ରାୟ 80% କାମ ସରିଗଲାଣି। ପନିର ବି ମୁଁ କାଟି ଦେଇଛି, ପନିର ଭଜା ହେବ, ତାପରେ ଅଣ୍ଡା ଭଜା ହେବ। ତରକାରୀ ତ ସବୁ ହେଇସାରିଲାଣି, ପନିର ମସଲା, ଡାଲି, ଅଣ୍ଡା ଝୋଳ ସବୁ ହେଇସାରିଲାଣି। ତାପରେ ଆମର ଭାତ ଫାତ କଟା ହେବ, ପ୍ୟାକିଂ ହେବ, ଗାଡ଼ି ଆସିଲେ ଖାଇବା ଯିବ। ତାପରେ ସରିଲା ପରେ ମୁଁ ଟିକେ ଯିବି, ମୋର ବାହାରେ କାମ ଅଛି। ତ ଦେଖିବା କ'ଣ ହେଉଛି, ସେଇଟା ଭିଡ଼ିଓ କରି ହେଉଛି କି ନାହିଁ। ଚାଲନ୍ତୁ ଦେଖିବା କ'ଣ। କ୍ୟାଣ୍ଟିନରେ ଖାଇବା ଗାଡ଼ି ପଠେଇ ସାରିଲା ପରେ ମୁଁ ପଳେଇ ଆସିକି ଗାଧେଇ ପାଧେଇକି ଠାକୁର ପୂଜା କରିକି ବାହାରିଲା ବେଳକୁ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ତ ବାହାରେ ଦେଖିପାରୁଥିବେ ବହୁତ ଜୋରେ ବର୍ଷା ହେଉଛି। ତ ଯାଇ ମୋର ଯେଉଁ ଯିବାର ଥିଲା ବାହାରକୁ କାମରେ, ତ ଆଉ ଏବେ ଯାଇ ହେବନି। ତ ଦେଖିବା କ'ଣ କରିବା। ବହୁତ ଜୋରେ ବର୍ଷା ହେଉଛି। ବର୍ଷା ନଥିଲା, ଖରା ଥିଲା। କିଛି ସମୟ ହେବ ବର୍ଷା ବହୁତ ଜୋରେ ହେଉଛି, 10-15 ମିନିଟ୍ ହେବ ଢାଳୁଛି ବର୍ଷା। ତ ଦେଖିବା କ'ଣ ହେଉଛି, ବର୍ଷା ସରିଲା ପରେ ଯିବା, ନହେଲେ କ'ଣ କରିବା। ତ ଏ ଯେଉଁ ଭଳିଆ ବର୍ଷା ହେଉଛି, ତ ମୋତେ କାହିଁ ଲାଗୁନି ଏବେ ଛାଡ଼ିଲା ଭଳିଆ। ତ ବାହାରେ ଯେଉଁ କାମଟା ଥିଲା ଏବେ ଯାଇକି କରିହେବନି। ତ ଦେଖିବା 4ଟା ବେଳକୁ କ'ଣ ହେଉଛି। 4ଟା ବେଳେ ବି କ୍ୟାଣ୍ଟିନରେ କାମ ଅଛି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ତ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ ବାଏ, ଟାଟା।